ଯାଜପୁରରେ ରାସ୍ତାରେ ଚାଲିଲା 5 ଫୁଟ ଉଚ୍ଚର ପାଣି। ଭଦ୍ରକ ଛତାବର ବଳେଇଘାଇରୁ ଯାଜପୁର ଟାଉନ ମୁଖ୍ୟ ରାସ୍ତା ଯାଏଁ ଚାଲିଲା 5 ଫୁଟ ଉଚ୍ଚର ବନ୍ୟା ପାଣି। ଯାଜପୁର ଭଦ୍ରକ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯାଜପୁରରେ 5 ଫୁଟ ଉଚ୍ଚର ପାଣି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ଭଦ୍ରକ ଛତାବର ବଳିଘାଇରୁ ଯାଜପୁର ଟାଉନ ମୁଖ୍ୟ ରାସ୍ତା ଯାଏଁ 5 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯାଜପୁରରୁ ଭଦ୍ରକ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯାଜପୁରରେ ରାସ୍ତା ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଯଦି ଆମେ କହୁଛେ ଉତ୍ତର ଓଡ଼ିଶା ଉବୁଟୁବୁ ଲଘୁଚାପ ଜନିତ ବର୍ଷା ଯୋଗୁଁ ବର୍ତ୍ତମାନ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଉତ୍ତର ଓଡ଼ିଶା ଜଳାର୍ଣ୍ଣବ ହୋଇଛି ଗୋଟେ ପ୍ରକାର। ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଉପରେ ପ୍ରବାହିତ ହେଉଛି ବିପଦ ସଂକେତ ଉପରେ ଏବଂ ତାହାର ଶାଖା ନଦୀଗୁଡ଼ିକରେ ମଧ୍ୟ ଜଳସ୍ତର ବିପଦ ସଂକେତ ଉପରେ, ଯାହାଫଳରେ ଅନେକ ଅଞ୍ଚଳ ଜଳାର୍ଣ୍ଣବ। ଯାଜପୁରରେ ରାସ୍ତା ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଭଦ୍ରକ ଛତାବର ବଳିଘାଇରୁ ଯାଜପୁର ଟାଉନ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ 5 ଫୁଟ ଉଚ୍ଚର ବନ୍ୟା ପାଣି ଚାଲୁଛି ବା ଲହଡ଼ି ଭାଙ୍ଗୁଛି। ଯାଜପୁର ଭଦ୍ରକ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଯାଜପୁର ବୈତରଣୀ ନଦୀରେ ଘାଇ ସୃଷ୍ଟି ହୋଇଛି। ଦଶରଥପୁର ବ୍ଲକ ଜୟନ୍ତରା ନିକଟରେ ବୈତରଣୀରେ 60 ଫୁଟର ଘାଇ ସୃଷ୍ଟି ହୋଇଛି। 60 ଫୁଟ ଲମ୍ବର ଘେରିବନ୍ଧ ଭାଙ୍ଗିଯିବାରୁ ଲୋକଙ୍କ ଘରେ ପାଣି ପଶିଛି। ପାଖାପାଖି 100ରୁ ଅଧିକ ଲୋକଙ୍କ ଘରେ ପାଣି ପଶିଛି। ଯାଜପୁର ବ୍ଲକର ପାଞ୍ଚଟି ଗାଁ ଜଳମଗ୍ନ। ଯାଜପୁର ବ୍ଲକର ପଣସା ପଞ୍ଚାୟତର ବିନ୍ଧାଣ, ପଣସା, ଆଙ୍କୁଲା, ଗୋପାଳପୁର ଗାଁରେ ବନ୍ୟା ପାଣି ପଶିଛି। ସେହିପରି ବୈତରଣୀ ନଦୀରେ ବନ୍ୟାଜଳ ବଢ଼ିଥିବାରୁ ଶାଖା ବୁଢ଼ା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ବୁଢ଼ା ନଦୀରେ ବନ୍ୟାଜଳ ଆସିବା ଦ୍ୱାରା ଯାଜପୁର ବ୍ଲକ ସିମୁଳିଆ ପଞ୍ଚାୟତର ମୁଖ୍ୟ ରାସ୍ତା ଉପରେ ଚାଲିଛି 4 ଫୁଟ ଉଚ୍ଚର ପାଣି। ସିମିଳିଆ ପଞ୍ଚାୟତ ଏବଂ ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିପଦ ସଂକେତ ଉପରେ ଯାଜପୁରର ବୈତରଣୀ ନଦୀ ପ୍ରବାହିତ ହେଉଛି। ନଦୀର ଜଳସ୍ତର ବୃଦ୍ଧି ସହ ମନ୍ଦିର ଭିତରକୁ ମଧ୍ୟ ବନ୍ୟା ଜଳ ପ୍ରବେଶ କରୁଛି। ଯାଜପୁର ଦଶରଥପୁର ବ୍ଲକ ପ୍ରସିଦ୍ଧ ଶୈବପୀଠ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ଯାଜପୁର ସହଯୋଗୀ ସୁରେନ୍ଦ୍ର ସାମଲ ଆମ ସହିତ ରହିଛନ୍ତି। ଯାଜପୁର ବୈତରଣୀରେ ଗୋଟେ ପ୍ରକାର ବଡ଼ ବନ୍ୟା ଆସିଛି ଏବଂ ଆଗକୁ ମଧ୍ୟ ବଡ଼ ବନ୍ୟାର ଆଶଙ୍କା ରହୁଛି, କାରଣ ଉପରମୁଣ୍ଡରେ ଯେହେତୁ ଲଗାତାର ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନର ଦୃଶ୍ୟ ଯାଜପୁର ସକାଳୁ ଆପଣ ଦେଖାଉଛନ୍ତି। ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି, ସେଠାରେ ବନ୍ୟା ସ୍ଥିତି କ'ଣ, ପ୍ରଶାସନ ତରଫରୁ ରିଲିଫ ସାମଗ୍ରୀ ବା ସାହାଯ୍ୟ ସହଯୋଗର ହାତ ବନ୍ୟା ବିପନ୍ନଙ୍କ ପାଇଁ କେତେ ପହଞ୍ଚିଲାଣି?
ଦେଖନ୍ତୁ, ନିହାତି ଭାବରେ ଯେ ଅନେକ ଜାଗା ତ ଆମେ ଦେଖି ଚାଲିଛୁ ଯେ କିଭଳି ଭାବରେ ପାଣି ଘେରରେ ସମସ୍ତେ ଅଛନ୍ତି। ଆମେ ଆସି ପହଞ୍ଚିଛୁ, ଇଏ ହେଉଛି ଦଶରଥପୁର ଅଞ୍ଚଳର ଯୋଉ ରହିଛି ଯାଜପୁର ଏବଂ ଦଶରଥପୁର ସଂଯୋଗ ରାସ୍ତା ଯୋଉ ରହିଛି ସିଦ୍ଧେଶ୍ୱର ପାଖାପାଖି ଆମେ ରହିଛୁ ଏବଂ ଯୋଉଠିକି ଦେଖୁଥିବେ ଫାୟାର ବାଲା ମାନେ ଅଗ୍ନିଶମ ବିଭାଗର ମଧ୍ୟ ଟିମ୍ ସଜାଗ ରହିଛନ୍ତି। କାରଣ କିଛି ସମୟ ପୂର୍ବରୁ ଯେତେବେଳେ ଯୋଉ ଗୋଟିଏ ଷଣ୍ଢଟିଏ ଭାସି ଯାଉଥିଲା, ତାକୁ କିଭଳି ଭାବରେ ସୁରକ୍ଷିତ ସହିତ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ କିଭଳି ଭାବରେ ଥିଲା ତାଙ୍କୁ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଦେଖିବେ ଭାଇ, ଯେ ସବୁଠୁ ଗୋଟେ ବଡ଼ କଥା ହେଉଛି ଏ ସମୟରେ ଅଗ୍ନିଶମ ବିଭାଗର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଉଦ୍ଧାର କଲେ ଗୋଟେ ଷଣ୍ଢ, କେମିତି କଣ ଥିଲା rescue?
ଆମେ ଯେତେବେଳେ ଆମକୁ ଖବର ଆସି ପହଞ୍ଚିଲା, ଆମେ ଫାଷ୍ଟ ଯେତେବେଳେ ଖବର ଆସି ପହଞ୍ଚିଲା, ମୁଁ ତ LF ଆମର ଲିଡ଼ିଂ ଫାୟାର ଫାଇଟର ଆମ ଯାଜପୁର ଫାୟାର ଷ୍ଟେସନର ଅଗ୍ନିଶମ କେନ୍ଦ୍ରର। ଆଉ ଆମେ ଯେତେବେଳେ ଶୁଣା ପାଇଲୁ, ଯେତେବେଳେ ସେ ଷଣ୍ଢ ଭାସି ଯାଉଛି ବୋଲିକି ଆମେ ଖବର ପାଇଲୁ, ତୁରନ୍ତ ଆଉ ଲେଟ୍ ନ କରିକି ଜଲ୍ଦି ଆମେ ବୋଟ୍ ଆଉ ଆମର ଗାଡ଼ି ସାହାଯ୍ୟରେ ତୁରନ୍ତ ଆସିକି ଆମର ଏଇ ଯେଉଁ ବଲ୍ଲଭୀ ଘାଟ ତଳକୁ ଗୋଟେ ସୁବିଧା ଜାଗା ଦେଖିକି ଆମେ ବୋଟ୍ ଟିକେ ଗାଡ଼ିରୁ ଓହ୍ଲେଇକି ତୁରନ୍ତ ଆମର ସେ ବୋଟ୍ଟି ପାଣିରେ ପକେଇଲୁ ଏବଂ ପାଣିରେ ପକେଇ ସାରିଲା ପରେ ଆମେ ତୁରନ୍ତ ଦେଖିଲୁ ଯେ ଆମ କିଛି ସମୟ ପୂର୍ବରୁ ଜଷ୍ଟ ଷଣ୍ଢଟି ଭାସି ଯାଉଛି। ଆମେ ତାକୁ ଆଉ ଲେଟ୍ ନ କରି ଜଲ୍ଦି ଷଣ୍ଢ ପାଖରେ ପହଞ୍ଚିବାକୁ ଚେଷ୍ଟା କଲୁ ଏବଂ ବୋଟ୍ ଷ୍ଟାର୍ଟ କରିକି ଆମ ଡ୍ରାଇଭର ବି ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ବହୁତ ମାନେ ହୁସିଆର ସହିତ ବୋଟ୍କୁ ନେଇକି ସେ ସମ୍ପୂର୍ଣ୍ଣ ଜାଗାରେ ଏକଦମ ପହଞ୍ଚେଇଲେ ସେ ଷଣ୍ଢ ପାଖରେ। ଆଉ ପହଞ୍ଚିକି ଷଣ୍ଢକୁ ଆମେ ସମ୍ପୂର୍ଣ୍ଣ ଧରିକି
ଏବେ ବର୍ତ୍ତମାନ ଗୋଟେ ଖବର ଆସୁଛି ଯେ ଆଉ ଦୁଇ ଜଣ ମଧ୍ୟ ଫସି ରହିଛନ୍ତି ଗଛ।
ହଁ, ସେ ଖବର ଆସି ପହଞ୍ଚି ଆମେ ଏଠୁ ଗଲା ପରେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଆମେ ଯିବୁ। ଆଉ ଏଠୁ ଗଲା ପରେ ରେସ୍କ୍ୟୁ କରିକି ଆପଣଙ୍କୁ ଆମେ ଦବୁ, କ'ଣ ସୂଚନା ଦବୁ ଆଉ।
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଉଦ୍ଧାର କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ ରହିଛି ଏବଂ ଜିଲ୍ଲା ପ୍ରଶାସନ। ଯେହେତୁ ଅନେକ ଜାଗାରେ ଏପର୍ଯ୍ୟନ୍ତ କୌଣସି ଶୁଖିଲା ଖାଦ୍ୟ କଥା କୁହନ୍ତୁ, ବୋଟ କଥା କୁହନ୍ତୁ, ପହଞ୍ଚି ପାରିନାହିଁ, ତେଣୁ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ଏବଂ କିନ୍ତୁ ଦେଖୁଥିବେ ଇଏ ପୁରା ଯଦି ପୁରା ଅଞ୍ଚଳ ଦେଖିବା ପୁରା ଜଳମଗ୍ନ, କାରଣ କିଛି ସମୟ ପୂର୍ବରୁ ଯେଉଁ ଅଗ୍ନିଶମ ବିଭାଗ ରହିଥିଲେ ପୁରା ସଜାଗ ରହିଥିଲେ, ଇଏ ସବୁ ବୋଟରେ ନେଇକି ତାଙ୍କୁ ସୁରକ୍ଷାର ସହିତ ସୁରକ୍ଷିତ ସହିତ ଛଡ଼ାଯାଇଥିଲା। ଏବଂ ଯଦି କହିବା ବର୍ତ୍ତମାନ ପାଇଁ ଜଳସ୍ତର ରହିଛି 20.32, ବର୍ତ୍ତମାନ ପାଇଁ ବୈତରଣୀର ବନ୍ୟା ଜଳ ପ୍ରବେଶ କରୁଛି ଏବଂ ଯେହେତୁ ଆସ୍ତେ ଆସ୍ତେ ବଢୁ ଚାଲିଛି, ବିପଦ ସଂକେତ ଉପରେ ତ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି।
କିନ୍ତୁ ଆକୁ ନେଇକି ବର୍ତ୍ତମାନ ଯାଜପୁର ଦଶରଥପୁର ଦୁଇଟି ବ୍ଲକ ବର୍ତ୍ତମାନ ଜଣେ ଆଫେକ୍ଟେଡ ହେଲେଣି। ପାଖାପାଖି ଏଇ ଯାଜପୁର ବ୍ଲକର ଆଠଟି ଗାଁ ଏବଂ ଦଶରଥପୁର ପାଖାପାଖି 3ରୁ 4ଟି ଗାଁ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛନ୍ତି। ଅନ୍ୟପଟେ କିଭଳି ଭାବରେ ପ୍ରଶାସନ ପହଞ୍ଚିବ, କିଭଳି ଲୋକ ଭୟଭୀତ ନ ହେବେ, ସେଥିପାଇଁ ମଧ୍ୟ ଯେ ବନ୍ୟା ନିୟନ୍ତ୍ରଣ ପାଇଁ ଦାୟିତ୍ୱରେ ଅଛନ୍ତି ଆଇଏସ୍ ଯେ ପି ଅନୁଷ୍ଠା ରେଡ୍ଡି ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପ୍ରତ୍ୟେକ ଜାଗା ଯାଇକି ଯେଉଁମାନେ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ତା ସହିତ ତାଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି ମଧ୍ୟ ସୂଚନା ଆସିଛି। କିନ୍ତୁ ଇଏ ଦେଖୁଥିବେ ଯେହେତୁ ପାଣି ବଢୁଛି, ତେଣୁ ନିହାତି ଲୋକଙ୍କ ମଧ୍ୟରେ ଗୋଟେ ଭୟଭୀତ ମଧ୍ୟ ସୃଷ୍ଟି ହୋଇଛି ଯେ କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ, କିଭଳି ଭାବରେ ଯେହେତୁ ଏ ସମୟରେ ସରୀସୃପ କଥା କୁହନ୍ତୁ, ଲାଇନ ବିଦ୍ୟୁତ କଥା କୁହନ୍ତୁ, ଏସବୁ ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ଆମେ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ମଉସା, କେମିତି ଦେଖୁଛନ୍ତି ପାଣି ସମସ୍ୟା?
ପାଣି ଜୋର ବଢୁଛି।
ଆଗରୁ ଦେଖିଲେ ନା ଏଥର ଅଧିକ?
ନା, ଏଥର ଅଧିକ ଆସିଛି, ଏଥର ଅଧିକ ଆସିଛି।
ପାଣି କେତେ ପାଖାପାଖି
ନିହାତି ଭାବରେ ସୁରେନ୍ଦ୍ର, ଘରେ ଘରେ ଯେତେବେଳେ ପାଣି ପଶିଛି, ନା ରୋଷେଇବାସ କରିପାରୁଛନ୍ତି ନା ପିଇବା ପାଣି, ତେଣୁ ତାଙ୍କ ପାଖରେ କିଭଳି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ବିଶୁଦ୍ଧ ପାଣି ଏବଂ ଗୃହପାଳିତ ପଶୁଙ୍କ ପାଇଁ ମଧ୍ୟ ଚାରା, ଖାଦ୍ୟ ଶସ୍ୟ ପହଞ୍ଚି ପାରିବ, ସେଥିପାଇଁ ପ୍ରଶାସନ, ଜନପ୍ରତିନିଧିମାନେ ସଜାଗ ହେବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଆମ ସହିତ ରହିଥିଲେ ଯାଜପୁରରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।